କେବଳ ନରେନ୍ଦ୍ର ମୋଦୀ ଖାଲି ବନ୍ଦର ବିକ୍ରି କରି, ଖଣି ବିକ୍ରି କରି, ଜଙ୍ଗଲ ବିକ୍ରି କରି, ଜମି ବିକ୍ରି କରି ପଇସା ଉପାର୍ଜନ ଲାଗିଛନ୍ତି ଆଦାନୀ ଆମ୍ବାନୀ ଜରିଆ। ତେଣୁ ସରକାର ତାଙ୍କର ଡୁବିବା ପରିସ୍ଥିତି। ଯଦି ସମସ୍ତେ ଇଣ୍ଡିଆ ମେଣ୍ଟରେ ଏକାଠି ହେଇଯିବେ, ଯାହା ଜଣା ଏପ୍ରିଲ୍ ୨ଣ୍ଡ ୱିକ୍ ସୁଦ୍ଧା ଦିଲ୍ଲୀ ସରକାର, ମୋଦୀ ସରକାର ଚାଲିଯିବ। 25 ବର୍ଷ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛନ୍ତି ଉନ୍ନତି କାମ କରିକିରି। ସେ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ବସଷ୍ଟାଣ୍ଡ, ପିଇବା ପାଣି, ଇଲେକ୍ଟ୍ରି ଉଲ୍ଲେଖନୀୟ ପଦକ୍ଷେପ ନେଇ ସୁନାମ ଅର୍ଜନ କରିଛନ୍ତି। ଯଦି ସେ କଂଗ୍ରେସକୁ ଫେରିବେ ଏବଂ ଇଣ୍ଡିଆ ମେଣ୍ଟକୁ ଫେରିବେ, welcome, ଅଭିନନ୍ଦନ।
ସେଠି ମେଣ୍ଟ କରିବେ ତାଙ୍କ ସହିତ?
ହଁ, ମୁଁ କହିପାରିବିନି ସେ କଥା। ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ଖଗଡ଼େ ଏବଂ ଆମର ନବୀନ ବାବୁ କହିବେ, ମୁଁ କହିପାରିବିନି। ଆମେ ଛୋଟିଆ ୱାର୍କର।
ଆଗରୁ ମିଶିଲେନି, କିନ୍ତୁ ଏବେ ଯେତେବେଳେ ତାଙ୍କ ଗାଦିଚ୍ୟୁତ ହେଲା ତାପରେ
ସେ ଗାଦିଚ୍ୟୁତ ହଉ, ଯେତେବେଳେ ହଉ, ଯେତେବେଳେ ସେ ସୁଯୋଗ ପାଇଛନ୍ତି ମିଶିବା ପାଇଁ ମିଶନ୍ତୁ, କିଛି ଆପତ୍ତି ନାହିଁ। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। କାରଣ ଯୋଉଭଳି ଭାରତ ବର୍ଷର ଚିତ୍ର, ଆଇନ ଶୃଙ୍ଖଳା ନାହିଁ, କେବଳ ନରେନ୍ଦ୍ର ମୋଦୀ ଖାଲି ବନ୍ଦର ବିକ୍ରି କରି, ଖଣି ବିକ୍ରି କରି, ଜଙ୍ଗଲ ବିକ୍ରି କରି, ଜମି ବିକ୍ରି କରି ପଇସା ଉପାର୍ଜନ ଲାଗିଛନ୍ତି ଆଦାନୀ ଆମ୍ବାନୀ ଜରିଆ। ତେଣୁ ସରକାର ତାଙ୍କର ଡୁବିବା ପରିସ୍ଥିତି। ଯଦି ସମସ୍ତେ ଇଣ୍ଡିଆ ମେଣ୍ଟରେ ଏକାଠି ହେଇଯିବେ, ଯାହା ଜଣା ଏପ୍ରିଲ୍ ୨ଣ୍ଡ ୱିକ୍ ସୁଦ୍ଧା ଦିଲ୍ଲୀ ସରକାର, ମୋଦୀ ସରକାର ଚାଲିଯିବ, ଇଣ୍ଡିଆ କରିବ।
ନବୀନ ମିଶିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ମୁଁ କହିପାରିବିନି ସେଟା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ବଡ ନେତା ସବୁ କରିବେ। ଆମେ କ୍ଷୁଦ୍ର ନେତା।